ମାକୁ ଖୋଜୁଛି ମମତା। 15 ବର୍ଷ ପରେ ମାକୁ ଖୋଜୁଛି ଝିଅ। ଏନେଇ ଅଷ୍ଟ୍ରେଲିଆର ଭିକ୍ଟୋରିଆରୁ ପୁରୀ ଚାଇଲ୍ଡ ଲାଇନ୍ ନିର୍ଦ୍ଦେଶକଙ୍କୁ ଚିଠି ଲେଖିଛି 18 ବର୍ଷିୟା ମମତା। 2007 ମସିହା ଜାନୁଆରୀ 14ରେ ପୁରୀ ସିଂହଦ୍ୱାର ସାମ୍ନାରେ ବୁଲୁଥିବା ବେଳେ 3 ବର୍ଷିୟା ମମତାକୁ ଉଦ୍ଧାର କରିଥିଲା ଚାଇଲ୍ଡ ଲାଇନ୍। କେହି ଦାବିଦାର ନଥିବାରୁ କଟକ ବସୁନ୍ଧରା ଶିଶୁ ଯତ୍ନ କେନ୍ଦ୍ରରେ ଛାଡ଼ିଥିଲା ଚାଇଲ୍ଡ ଲାଇନ୍। ସେଠାରେ ଦେଢ଼ ବର୍ଷ ରହିଥିଲେ ମମତା। ତେବେ ତାପରେ ମମତାଙ୍କୁ ପୋଷ୍ୟ କନ୍ୟା ଭାବରେ ଗ୍ରହଣ କରିଥିଲେ ଅଷ୍ଟ୍ରେଲୀୟ ଦମ୍ପତି ଡେବ୍ରା ଓ ଜେରାଡ୍। ସେବେଠାରୁ ଅଷ୍ଟ୍ରେଲିଆର ଭିକ୍ଟୋରିଆରେ ପୌଷ୍ୟ ବାପା ମାଙ୍କ ସାଙ୍ଗରେ ରହୁଛନ୍ତି ମମତା। ତେବେ ବଡ଼ ହେବା ପରେ ମମତାଙ୍କର ପୁଣି ମନେ ପଡ଼ିଛି ନିଜ ମା ବାସନ୍ତୀଙ୍କ କଥା। ଏବେ 15 ବର୍ଷ ପରେ ମମତା ଜନ୍ମଦିନ ପାଳନ ଅବସରରେ ପୁରୀ ଚାଇଲ୍ଡ ଲାଇନ୍ ନିର୍ଦ୍ଦେଶକଙ୍କୁ ଏକ ଆବେଗ ଭରା ଚିଠି ଲେଖି ମାଙ୍କୁ ସାକ୍ଷାତ କରିବାକୁ ନିବେଦନ କରିଛନ୍ତି। ଅଧିକ ସୂଚନା ପାଇଁ ମଧୁସୂଦନ ମିଶ୍ର, ଆମର ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି। ମଧୁସୂଦନ, ମାକୁ ଖୋଜୁଛି ମମତା, ଇଏ ଟ୍ୟାଗ୍ ଲାଇନ୍ ବୋଧହୁଏ ଏଇଥିପାଇଁ କୁହାଯାଇଛି କି 15 ବର୍ଷ ପରେ ବିତିଗଲେ ମଧ୍ୟ ଜନ୍ମକଲା ମାକୁ ମମତା ଆଜି ପର୍ଯ୍ୟନ୍ତ ଭୁଲି ପାରିନାହିଁ। ଯେଉଁ ନିବେଦନ ସେ କରିଛି, ୟା ପରେ କିଛି ସମ୍ଭାବନା ରହିଛି କି କିଭଳି ଭାବରେ ସେ ସାକ୍ଷାତ କରିପାରିବ?
ନିଶ୍ଚିତ ପକ୍ଷରେ ଯେଉଁ ଫାଇଲ୍ ନମ୍ବର ରହୁଛି 563 ଉଦିତ, ସେ ଫାଇଲ୍ ନମ୍ବରରେ ଅନେକ ଗୁଡ଼ିଏ ତଥ୍ୟ ରହିଛି। ଯେମିତି ଆମେ କହିପାରିବା ଯେ 15 ଏପ୍ରିଲ 2005ରେ ତାର ଡେଟ୍ ଅଫ୍ ବାର୍ଥ ରହିଛି ଏବଂ 14/1/2007ରେ ତାର ଡେଟ୍ ଅଫ୍ ଆଡ଼ମିସନ୍ ରହିଛି। କିନ୍ତୁ ସେ ତଥ୍ୟ ରହିଛି ଆହୁରି କିଛି ଅଲଗା, କାରଣ 13 ତାରିଖ 13/1/2007ରେ ଯେତେବେଳେ ଚାଇଲ୍ଡ ଲାଇନ୍ ଖବର ପାଇଥିଲେ ଯେ ଗୋଟେ ଶିଶୁ ନିଖୋଜ ହେଇଯାଇଛି ଏବଂ ସେ ଶିଶୁକୁ ଉଦ୍ଧାର କରି ଚାଇଲ୍ଡ ଲାଇନ୍ ତାଙ୍କ ନିକଟରେ ରଖିଥିଲେ ଏବଂ ସେଇଦିନ ପ୍ରାୟ ସନ୍ଧ୍ୟା ସମୟରେ ମମତାଙ୍କ ମା ଚାଇଲ୍ଡ ଲାଇନ୍ରେ ପହଞ୍ଚିଥିଲେ ଏବଂ ଚାଇଲ୍ଡ ଲାଇନ୍ରୁ ମମତାକୁ ନେଇଯାଇଥିଲେ ବାସନ୍ତୀ। ଏବଂ ଠିକ୍ ତା ପରଦିନ ଯେଉଁ 14/1/2007 ଯେଉଁ ଫାଇଲ୍ ନମ୍ବର ଫାଇଲ୍ରେ ଲେଖାଯାଇଛି ଡେଟ୍ ଅଫ୍ ଆଡ଼ମିସନ୍, ସେଇ 14 ତାରିଖ ଦିନ ମା ବାସନ୍ତୀ ଆସି ତାଙ୍କୁ ମମତାକୁ ଚାଇଲ୍ଡ ଲାଇନ୍ରେ ପୁଣି ଥରେ ଅର୍ପଣ କରିଥିଲେ। କିଭଳି ଭାବେ ମମତାର ଭବିଷ୍ୟତ ହେବ, ମା ସବୁବେଳେ ଚାହେଁ ଯେ ଛୁଆର ଭବିଷ୍ୟ, ତେଣୁ ମା ଚାହିଁଥିଲା ଯେ ମମତାଙ୍କର ଭବିଷ୍ୟ କିଭଳି ଭାବେ ସୁଧୁରିଯିବ, କାରଣ ଯେଉଁଭଳି ଅବସ୍ଥା ଭିତରେ ମା ଥିଲେ। ଆମ ସହିତ ଅଛନ୍ତି ଚାଇଲ୍ଡ ଲାଇନ୍ର ଡାଇରେକ୍ଟର ଦେବାଶିଷ ରଥ। ଶ୍ରୀଯୁକ୍ତ ରଥ, ଆଜି ବି ସେ ଦିନ କଥା ମନେ ପଡ଼ିଯାଉଥିବ, ସେ ଦିନର 14 ତାରିଖ କଥା, ସେ ଦିନ କେମିତି ଥିଲା ଏବଂ ଏବେ କେତେ ଥର ଚିଠି ଦେଲେଣି ମମତା ଏବଂ କେବେ ସିଏ ଓଡ଼ିଶା ଆସିଛନ୍ତି କି ମମତା?
ହଁ, ପ୍ରଥମ ପ୍ରଶ୍ନ ହେଲା ଆପଣଙ୍କର ସେ ଦିନର ଅବସ୍ଥା କେମିତି ଥିଲା। ପୁରୀରେ ଚାଇଲ୍ଡ ଲାଇନ୍ କାମ କରିବା ଆଉ ଅନ୍ୟ କୌଣସି ଡିଷ୍ଟ୍ରିକ୍ଟରେ ଚାଇଲ୍ଡ ଲାଇନ୍ କାମ କରିବା ଭିତରେ ବହୁତ ପାର୍ଥକ୍ୟ ରହିଛି। କାରଣ ଜଗନ୍ନାଥଙ୍କୁ ଯେତେ ଲୋକ ଦେଖିବାକୁ ଆସନ୍ତି, ତାଙ୍କର ପିଲା ହଜିଯାଆନ୍ତି। ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଗୋଟେ ଗୋଟେ ପିଲା ରେସ୍କ୍ୟୁ କରୁଥାଉ ଆଉ ବିଭିନ୍ନ ସମୟରେ ବିଭିନ୍ନ ଥାନାରୁ ଆମ ପାଖକୁ ଫୋନ୍ କଲ୍ ଆସେ ଯେ ଗୋଟେ ପିଲା ହଜିଛି। ସେଦିନ ଯେଉଁ ଥାନା ଫୋନ୍ କରିଥିଲେ, ସିଂହଦ୍ୱାର ଥାନା ଯେଉଁ ଫୋନ୍ କରିଥିଲେ, ସେଥିରେ ସିଏ କହିଥିଲେ ଯେ ପିଲାଟା ସ୍ଥାନୀୟ ପିଲା ଭଳିଆ ଲାଗୁଛି, କିନ୍ତୁ ତାର କେହି ନାହାନ୍ତି ପାଖରେ, କାନ୍ଦୁଥିଲା, ଆପଣ ଆସନ୍ତୁ ନେଇଯାଆନ୍ତୁ। ଆମର ଅସୀମା ରାୟଗୁରୁ ବୋଲି ଜଣେ ଏମର୍ଜେନ୍ସି ଫିମେଲ୍ ଟିମ୍ ୱାର୍କର, ତାଙ୍କୁ ପଠେଇଥିଲି। ସେ ଛୁଆଟିକି ଧରିକି ଆସିଲେ। ଛୁଆଟି ବହୁତ ମର୍ବିଡ଼ ଆଉ ମାଲନ୍ୟୁଟ୍ରିସନ୍ ଥିଲା। ତାପରେ ଆମର ସମସ୍ୟା ଆରମ୍ଭ ହୁଏ ତାର ପ୍ୟାରେଣ୍ଟକୁ ଖୋଜିବା।
ନିଶ୍ଚିତ।
ତେଣୁ ପ୍ରତ୍ୟେକ ଥାନାକୁ ଖବର କରିଥିଲୁ ଯେ ଏମିତି ଗୋଟେ ପିଲା ଆମ ପାଖରେ ଅଛି, ଯଦି କେହି ଖୋଜନ୍ତି ଆମ ପାଖକୁ ପଠେଇବେ। ସେଇଭଳିଆ ହିଁ ଆମେ ରେଷ୍ଟୋର କରିଦେଇଥାଉ।
ତା ମା ଆସିକିରି ନେଇଯାଇଥିଲା। ଏବଂ ଏବେ ଗୋଟେ ମନରେ ପ୍ରଶ୍ନ ଉଠୁଛି, କେବେ ଜାଣିଲେ ମମତା ଯେ ତାଙ୍କ ଘର ଓଡ଼ିଶାରେ, ତାଙ୍କର ମା ଅଛନ୍ତି ଏବଂ ସେ ସମ୍ପର୍କରେ ସେ କେବେ ଖୋଜିଛନ୍ତି କି?
ଶୁଣନ୍ତୁ, ଇଣ୍ଟର କଣ୍ଟ୍ରି ଆଡପ୍ସନରେ କେବଳ ୟୁରୋପ ଆମେରିକାର ଛୁଆମାନେ ତାଙ୍କ ପ୍ୟାରେଣ୍ଟମାନେ କହିଥାନ୍ତି ତାଙ୍କର ରୁଟ୍ କେଉଁଟା, ତାଙ୍କର ଓରିଜିନ୍ କେଉଁଟା କହିଦେଇଥାନ୍ତି। ଭାରତବର୍ଷରେ ସମସ୍ତେ ଜଣାନ୍ତିନି, ସମସ୍ତେ କୁହନ୍ତି ତୁମେ ଆମର ଜନ୍ମିତ ଛୁଆ। ଯେତେବେଳେ ତାଙ୍କ ରୁଟ୍ ବାବଦରେ ଜଣେଇ ଦିଅନ୍ତି, ଯେତେବେଳେ ପିଲାକୁ ହେତୁ ହୁଏ, ସେତେବେଳେ ପିଲା ଜାଣିଥାଏ ଯେ ମୁଁ ଆଡପ୍ଟେଡ଼ ହେଇକି ଆସିଛି। କାରଣ ପିଲାମାନଙ୍କର ବି ସେଠି ବହୁତ ସ୍ୱାଧୀନତା ରହିଛି। 18 ବର୍ଷ ପରେ ପିଲାମାନେ ଯାଇକି ଦୂର ଦୂରାନ୍ତରେ କାମ କରନ୍ତି, ବାପା ମାଆଙ୍କୁ ଛାଡ଼ିକି ଯାଆନ୍ତି, ଏସବୁ କରନ୍ତି।
ତାହେଲେ ମମତା ଓଡ଼ିଶା ଆସିଥିଲେ?
2019ରେ ଆସିଥିଲା।
ସିଏ ଆସିକି ତାର ଫାଇଲଟାକୁ ଆକ୍ସେସ୍ କରିଥିଲା, ଯେଉଁ 563 ନମ୍ବର ଫାଇଲ୍, ସେ ସେଇଟାକୁ ଟୋଟାଲ୍ ଫାଇଲଟାକୁ ସେ ଆକ୍ସେସ୍ କରିଥିଲା, ଯେଉଁଟାକି କ୍ରିଏଟ୍ କରାହେଇଥିଲା। ଯେହେତୁ ସେ ଅଷ୍ଟ୍ରେଲିଆରେ ରହୁଛି, ତା ଦେହରୁ ସବୁ ଜିନିଷ ପଢ଼ିଲା, ପଢ଼ିକି ବୁଝିଲା। ତା ଦେହରେ ସମ୍ପୂର୍ଣ୍ଣ କେସ୍ ଷ୍ଟଡି ମୁଁ ନିଜେ ଲେଖିଥିଲି। ତାକୁ ଆକ୍ସେସ୍ କରିସାରିଲା ପରେ
ଆଡପ୍ଟେଡ୍ ପ୍ୟାରେଣ୍ଟସ୍ ମଧ୍ୟ ସେ ସମୟରେ ଆସିଥିଲେ 2019 ମସିହାରେ।
ହଁ, ଜେରାଡ ଆଉ ତାର ୱାଇଫ୍ ଦୁଇ ଜଣ ଯାକ ଆସିଥିଲେ ଛୁଆକୁ ଧରିକିରି। ଗୋଟେ ଛୁଆ ନୁହଁ, ସେ ଦୁଇଟା ଛୁଆ ଆଡପ୍ଟ କରିଛନ୍ତି। ଦୁଇଟା ଭାରତୀୟ ଶିଶୁଙ୍କୁ ସିଏ ଆଡପ୍ଟ କରିଛନ୍ତି, ଦୁଇ ଜଣଙ୍କୁ ଧରିକି ଆସିଥିଲେ।
ଏବଂ ଚିଠି କେବେଠୁ ସେ ଦେବା ଆରମ୍ଭ କଲା? ଯେତେବେଳେ ସେ ମାଆକୁ ଖୋଜିଛି, ମାଆକୁ ପାଇନି ଏବଂ ଅଷ୍ଟ୍ରେଲିଆ ଫେରି ଯାଇଛି, ଚିଠି କେବେଠୁ ଦେବା ଆରମ୍ଭ କଲା ଏବଂ ଚିଠି ଭିତରେ କ'ଣ ସେ ତଥ୍ୟ ଦେଇଥିଲେ?
2019ରେ ପିଲାଟା ସବୁ ତାର ଫାଇଲଟାକୁ ପଢ଼ିଦେଲା, ତା ଦେହରେ କ'ଣ ଲେଖା ହେଇଛି, କାରଣ ତାର ଆକ୍ସେସ୍ କରିଛି ସେ ଫାଇଲଟାକୁ, ସେ ସବୁତକ ପଢ଼ିଛି ଯେ ତାର ଓରିଜିନ୍ କ'ଣ। ତାପରେ ସେ ତା ପ୍ୟାରେଣ୍ଟକୁ ବାଧ୍ୟ କରିଛି, ସେମାନେ ଆସିକି ବୁଲିଛନ୍ତି ସିଂହଦ୍ୱାର ପାଖରେ, ପଳେଇ ଯାଇଛନ୍ତି, ତାକୁ ପାଇନାହାନ୍ତି। ତା
ଚିଠିରେ କ'ଣ ତଥ୍ୟ ରହିଛି?
ଯେତେବେଳେ ଚିଠି ଦେଲା, ସେତେବେଳେ 2020 ମସିହା କୋଭିଡ଼ ସିଚୁଏସନ୍, ଯେ ଆମେ ଯାଇଥିଲୁ, ଆମେ ଖୋଜିଲୁ, ତାକୁ ପାଇଲୁନି, ଆଉ ଆପଣ ତାକୁ ରେସ୍କ୍ୟୁ କରିଥିଲେ ବୋଲି ମୁଁ ଜାଣିଲି, ଫାଷ୍ଟ ରେସ୍କ୍ୟୁଅର୍ ଆପଣ ମୋତେ, ଆଉ ସେ କେଉଁଠି ଅଛି, ତାକୁ ପାଇଛନ୍ତି କି, ତାକୁ ଦେଖିଛନ୍ତି କି?
15 ବର୍ଷ ଅତିକ୍ରାନ୍ତ ହେଲାଣି, ଏବେ କିଛି ଖୋଜିଲେଣି ଆପଣ ତା ମା କେଉଁଠି ଅଛି?
ତା ମାଆର ଯେଉଁ ଖୋଜିବାର ପ୍ରକ୍ରିୟା ଆମେ ଆରମ୍ଭ କଲୁଣି ଗତ 6 ମାସ ତଳର।
କାରଣ ସେ କେବେ ଆସିବ ମମତା?
ଯେଉଁ ଚିଠି ମମତାର, ଯେଉଁ ଆବେଗ ଭରା ଚିଠି ଗୋଟିଏ ଦେଲା ଯେ ତା ଭଳିଆ ଗୋଟେ ବ୍ରଡ଼ ମାଇଣ୍ଡେଡ଼ ମହିଳା, ଯିଏକି ଛୁଆର ଭବିଷ୍ୟତ ପାଇଁ ସିଏ ଟେକି ଦେଇକି ଚାଲିଗଲା, ଗୋଟେ ଇନଷ୍ଟିଚ୍ୟୁସନକୁ ଦେଇକିରି ଗଲା, ଆଉ ସିଏ କିନ୍ତୁ ଭିକ୍ଷାବୃତ୍ତି କରୁଥିଲା। ସେ
କେବେ ଆସିବ ମମତା ଅଷ୍ଟ୍ରେଲିଆରୁ?
ମମତା କୋଭିଡ଼ ସମୟ ଭିତରେ ଆସିଥାନ୍ତା, କିନ୍ତୁ ସେତେବେଳେ ପାସ୍ କରାଯାଉନଥିଲା, ପାସପୋର୍ଟ ମିଳୁନଥିଲା।
କେବେ ଆସିବ?
ସେ ଆସିବ ଜାନୁଆରୀ ମାସରେ ସେ ପହଞ୍ଚିବ।
ନିଶ୍ଚିତ। ଆପଣ ଶୁଣୁଥିଲେ, ଏଇ ଯେଉଁ ଜାନୁଆରୀ ମାସ ଭିତରେ ସେ ଆସିପାରନ୍ତି ଅଷ୍ଟ୍ରେଲିଆରୁ
ଓକେ
ନା, ଆସିବ।
ପୁନର୍ବାର ତାଙ୍କ ମାଆକୁ ଖୋଜିବା ପାଇଁ ଏବଂ ତିନୋଟି ଟିମ୍।
ଓକେ, ତ ସମ୍ଭାବନା ରହିଛି କି ଯଦିଓ ତାଙ୍କ ମା ମିଳିଯାଏ ଚାଇଲ୍ଡ ଲାଇନ୍କୁ, ତାହେଲେ ତାଙ୍କର ସାକ୍ଷାତ ମଧ୍ୟ ହେଇପାରେ। ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସୂଚନା ପାଇଁ। ମଧୁସୂଦନ ମିଶ୍ର ଅଧିକ ଆଲୋଚନା ଏ ବାବଦରେ କରୁଥିଲେ।